ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଳିଆକାନି ଗ୍ରାମ ପଞ୍ଚାୟତର କୁରେସିନ ଗ୍ରାମରେ। ତାଙ୍କ ସ୍ତ୍ରୀ ଚମ୍ପେ ଟୋଲଟିଆ ଏବଂ ପୁଅ ମାନସ ଟୋଲଟିଆଙ୍କ ସହ ସେହି ଝାଟିମାଟି ଭଙ୍ଗା ଦଦରା ଘରେ ରହି ଆସୁଥିଲେ ଗଣପତି ଟୋଲଟିଆ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗଣପତି ତାଙ୍କ ସ୍ତ୍ରୀ ଚମ୍ପେ ଏବଂ ପୁଅ ମାନସ ସହିତ ସେହି ଭଙ୍ଗା ଦଦରା ଘରେ ରହି ଆସୁଥିଲେ। ହେଲେ ଆଜି ରାତିରେ ପରିବାର ସହିତ ଶୋଇଥିବା ସମୟରେ ଲଘୁଚାପ ଜନିତ ଲଗାଣ ଘୋର ବର୍ଷା ଯୋଗୁଁ ତାଙ୍କ ମାଟିକାନ୍ଥ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଗଲେ ପରିବାର ଲୋକେ ବୋଲି ସେ ପ୍ରକାଶ କରିଛନ୍ତି। ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆଠାରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଉତ୍ସବରେ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ସହକାରୀ ଉପଜିଲ୍ଲାପାଳ ଚିନ୍ମୟ ନାୟକ, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା, ଏସଡିପିଓ ଧୀରଜ ଚୋପଦାର, ଆଇଆଇସି ଧର୍ମଗଡ଼ ଦୀପାଞ୍ଜଳି ପ୍ରଧାନ ଓ print media, electronics media, web media ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଧର୍ମଗଡ଼ ଅଞ୍ଚଳର ସର୍ବସାଧାରଣ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଉତ୍ସବରେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ, ଉଲ୍ଲେଖନୀୟ ସେବା ପାଇଁ ଡାକ୍ତର, ସଫେଇ କର୍ମଚାରୀ, ଆଶା କର୍ମୀ, ଅଙ୍ଗନବାଡି କର୍ମୀ ସମସ୍ତଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ଧର୍ମଗଡ଼ ଉପଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଦେଶପ୍ରେମ ବହ୍ନି ସ୍ୱତଃ ଜାଗ୍ରତ ହୋଇଥାଏ, ଏଥିପାଇଁ ବୟସର କୌଣସି ସୀମା ନଥାଏ, ଯାହା ପ୍ରସ୍ଫୁଟିତ ହୋଇଛି ଏକ କୁନି ପ୍ରତିଭାଠାରେ। ମାତ୍ର 4.5 ବର୍ଷ ବୟସରେ ଦିବ୍ୟାଂଶୀ ସାହୁ ଆଜିର 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ନିଜର ଅଭିଭାଷଣ ଦ୍ୱାରା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁଦ୍ରାପାଳ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଦିବ୍ୟାଂଶୀ ପ୍ରଥମ ଇଂରାଜୀରେ ଭାଷଣ ଆରମ୍ଭ କରିବା ପରେ ନିଜ ଦରୋଟି କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରିଥିଲେ, ଯାହାକୁ ଉପସ୍ଥିତ ଦର୍ଶକ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ସୂଚନାଯୋଗ୍ୟ, ଦିବ୍ୟାଂଶୀ କେଶଦୁରାପାଳ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ଏଲକେଜିର ଛାତ୍ରୀ ଅଟନ୍ତି। ଭବାନୀପାଟଣାରେ 76ତମ ସ୍ୱାଧୀନତା ଦିବସ ପାଳନ। 76ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଭବାନୀପାଟଣାରେ ଅନେକ ଜାଗାରେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସମାଜ କଲ୍ୟାଣ ଅନୁଷ୍ଠାନ ଏବଂ ଅମରଦୀପ କ୍ଲବ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଥିବା ବେଳେ ସମାଜସେବୀ ପିଣ୍ଟୁ ଶତପଥୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବର୍ଷାରେ ଲୋକମାନେ ଓଦା ହୋଇ ଜାତୀୟ ପତାକାକୁ ସମ୍ମାନ ଦେବା ସହ ଏହି ପତାକାକୁ ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାଇଥିଲେ ଏବଂ ଲୋକମାନଙ୍କ ଭିତରେ ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଲଘୁଚାପ ଜନିତ ବର୍ଷା ପ୍ରଭାବରୁ ଦ୍ରୁତଗତିରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ଲଘୁଚାପ ଜନିତ ବର୍ଷା ପ୍ରଭାବରୁ ଦ୍ରୁତଗତିରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ଗତକାଲି ସନ୍ଧ୍ୟାରେ ଆନନ୍ଦପୁରଠାରେ ନଦୀର ଜଳସ୍ତର ସତର୍କ ସୂଚନା ପାର କରିଥିବା ବେଳେ ଏବେ ବିପଦ ସଂକେତର ସାମାନ୍ୟ ତଳେ ଅଛି ନଦୀର ଜଳସ୍ତର। ବର୍ତ୍ତମାନ ଆନନ୍ଦପୁରଠାରେ ଜଳସ୍ତର 38.240 ଥିବା ବେଳେ ବିପଦ ସଂକେତ ରହିଛି 38.360। ନଦୀ ବଢ଼ିବା ଯୋଗୁଁ ଆନନ୍ଦପୁରରେ ବିଶେଷ କ୍ଷୟକ୍ଷତିର ସୂଚନା ନଥିଲେ ମଧ୍ୟ କିଛି ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇଛି। ଏଥିପାଇଁ ବୈତରଣୀ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ଆନନ୍ଦପୁର ଅଞ୍ଚଳ ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ସଂଗଠନ ସଦସ୍ୟମାନେ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରି ଏକ ନିଆରା ଢଙ୍ଗରେ ବାଇକ୍ ରାଲି ଆନନ୍ଦପୁର ବ୍ଲକ ହଇରାପାଳ ପଞ୍ଚାୟତ ମଙ୍ଗଳପୁର ଗ୍ରାମରୁ ବାହାରି ବେଲବାହାଳି, ଘସିପୁରା, ଶୈଲଙ୍ଗ ଦେଇ ଆନନ୍ଦପୁର ମେଡିକାଲରେ ପହଞ୍ଚି ରକ୍ତ ବିନା କୌଣସି ବ୍ୟକ୍ତି ଆଉ ହଇରାଣ ନ ହୁଅନ୍ତୁ, ରକ୍ତଦାନ ମହତଦାନ, ରକ୍ତ ହିଁ ଜୀବନ ସମସ୍ତେ ସ୍ଲୋଗାନ ଦେଇ ସମସ୍ତେ ଜନସାଧାରଣଙ୍କୁ ସଚେତନ ସୃଷ୍ଟି କରିଥିଲେ।